ବୟଫ୍ରେଣ୍ଡ ଆକାଶ ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ତେବେ ବିବାହ ପରେ ପ୍ରଥମ ରୋଷେଇ କରି ଶାଶୁଙ୍କୁ ଦେଇଛନ୍ତି ଖାଇବାକୁ ଏବଂ ଯାହାକି ସୋସିଆଲ ମିଡ଼ିଆରେ ଲିପ୍ସା ମିଶ୍ର ପୋଷ୍ଟ କରିଛନ୍ତି ଏବଂ ଯାହାକି ଖୁସି ଜାହିର କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ନିକଟରେ ଆକାଶ ଆଚାର୍ଯ୍ୟ ମାନେ ନିଜ ବୟଫ୍ରେଣ୍ଡକୁ ବିବାହ କରିଛନ୍ତି ଲିପ୍ସା ମିଶ୍ର। ତେବେ ବୟଫ୍ରେଣ୍ଡକୁ ବିବାହ କଲା ପରେ ତାଙ୍କ ଶାଶୁଘରେ ଏବେ କେମିତି ସମୟ କାଟୁଛନ୍ତି, ସେସବୁର ଫଟୋ ସେ ଏବେ ସେୟାର କରିଛନ୍ତି। ଶାଶୁଘରେ ଲିପ୍ସା ମିଶ୍ର ବେଶ ଖୁସି ଥିବାର ଦେଖିବାକୁ ମିଳିଥିଲା, ଯେଉଁଥିରେ ଲିପ୍ସା ମିଶ୍ର ନିଜର ପ୍ରଥମ ରୋଷେଇ କରି ଶାଶୁଙ୍କୁ ଖାଇବାକୁ ଦେଉଥିବାର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ ଏବଂ ଯାହାଫଳରେ କି ଲିପ୍ସା ମିଶ୍ର ବେଶ ଖୁସି ଜଣାପଡ଼ୁଥିଲେ। ବହୁତ ଦିନ ପ୍ରେମ ସମ୍ପର୍କରେ ରହିଲା ପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଲିପ୍ସା ମିଶ୍ର ଏବଂ ତାଙ୍କ ବୟଫ୍ରେଣ୍ଡ ଆକାଶ ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ। ଆକାଶ ଆଚାର୍ଯ୍ୟ ଜଣେ ବିଜନେସମ୍ୟାନ୍ ହେବା ସହିତ ଜଣେ ବାଇକ୍ ରାଇଡର ମଧ୍ୟ ଏବଂ ଲିପ୍ସା ଆକାଶକୁ ବହୁତ ଥର ପାଇଁ ସୋସିଆଲ ମିଡ଼ିଆ ପେଜ୍ରେ ଦେଖିବାକୁ ମଧ୍ୟ ମିଳିଥିଲା ଏବଂ ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଦୁଇ ଜଣ ବିବାହ କରିସାରିଲା ପରେ ସୋସିଆଲ ମିଡ଼ିଆରେ ଲିପ୍ସା ମିଶ୍ରଙ୍କ ବରଙ୍କୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା ଯେ ଲିପ୍ସା ମିଶ୍ର ବୁଢ଼ା ବରଙ୍କୁ କାଳେ ବାହା ହୋଇଯାଇଛନ୍ତି ଏବଂ ତାଙ୍କ ଲୁକ୍ ଲିପ୍ସାଙ୍କ ଲୁକ୍ ଠାରୁ ଭିନ୍ନ ଅଟେ ଏବଂ ଲିପ୍ସାଙ୍କ ଲୁକ୍ ଏବଂ ତାଙ୍କ ଲୁକ୍ ଭିତରେ ଆକାଶ ପାତାଳ ଫରକ ବୋଲି ସୋସିଆଲ ମିଡ଼ିଆରେ ପ୍ରବଳ ଚର୍ଚ୍ଚା ମଧ୍ୟ ହୋଇଥିଲା। ଯାହା ହେଉ, ଏସବୁ ଚର୍ଚ୍ଚାରେ କିଛି ଏପର୍ଯ୍ୟନ୍ତ ଲିପ୍ସା ମିଶ୍ର ରିପ୍ଲାଏ ଦେଇନଥିଲେ ମଧ୍ୟ ନିଜ ଶାଶୁଘରେ ଏବେ ବେଶ ଖୁସି ମିଜାଜର ଥିବାର ଦେଖିବାକୁ ମିଳିଛି ଲିପ୍ସା ମିଶ୍ର ଏବଂ ନିଜ ଶାଶୁଘରେ ଶାଶୁଙ୍କୁ ପ୍ରଥମ ରୋଷେଇ କରି ଖାଇବା ଦେଉଥିବାର ଭିଡ଼ିଓ ସେ ଏବଂ ଫଟୋକୁ ପୋଷ୍ଟ କରିଥିଲେ। ତେବେ ଲିପ୍ସା ମିଶ୍ରଙ୍କ ବିବାହକୁ ଆପଣମାନେ ପସନ୍ଦ କରୁଛନ୍ତି କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ।